ଭବାନୀପାଟଣା ସହରରେ ଜଳ ଯୋଗାଣ ବିଭାଗର ଅବହେଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଜଳ ଯୋଗାଣ ବିଭାଗର ଜଳ ବିଶୋଧନାଗାରରୁ ମାତ୍ର 150 ମିଟର ଦୂରରେ ଥାଇ ମଧ୍ୟ କର୍ମଚାରୀଙ୍କର ଦୃଷ୍ଟି ନାହିଁ। ପାଣି ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭବାନୀପାଟଣା ଜଳ ଯୋଗାଣ ବିଭାଗ ତାର ଉଚିତ ପଦକ୍ଷେପ ନେଉନାହାନ୍ତି। 3-4 ଦିନ ହେବ ବାନଦପଳା ନିକଟରେ ଲାଇନ୍ ପାଇପ୍ ଯୋଗୁଁ ଅଯଥା ପାଣି ଯାଉଛି, କିନ୍ତୁ ଜଳ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଏହାର ଶୀଘ୍ର ମରାମତି ଲାଗି ଜନସାଧାରଣଙ୍କ ଦାବି ହେଉଛି। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ତମର ନାଁ କାଣା ଭାଇ?
ମୋର୍ ନାଁ ଅଶୋକ କୁମାର ନାୟକ, ଭବାନୀପାଟଣା ବଡ଼ପଡ଼ା।
ହଁ, ତ ପାଣିରେ କାଣା ଅସୁବିଧା କାଣା ଏଇଟା?
ପାଣି ବେଲେ ଆଜ୍ଞା, ଏଇନା ତ ପାଣି ଲିକ୍ କରୁଛେ ବେଲେ କେନ୍ ଆର୍ ପାଣି ଯିବା ଟାଉନ୍କେ? ଅଯଥା ପାଣି କୋଟି କୋଟି ଲୋକର ପିଇବା ଖାଇବା ପାଣି ସବୁ ଭାଗି ଯାଉଛେ। ତେଣୁ ଯେ ଇଞ୍ଜିନିୟର ମାନେ ହଉଛନ୍ ଯେ ହଁ ଏ ପାଣି ଗଲେ ଆମର କାଁ ଯାଉଛେ ବୋଲୁଛନ୍। ତ ଏଇଟା କେତେ ଲୋକର ଅସୁବିଧା ହଉଛେ। ଯଦି ଗୋଟେ ଲାଇନ୍ ନା ବାହାରତା ବେଲେ ନାଇଁ କେ ସବୁ ଲୋକ ଛିନି ଛିନି କରି ପିଇ ପାରତେ। ଏଇଟା ତ ଚାରିଆଡ଼କେ ବାହାରୁଛେ, କେନ୍ତା କରି ଛିନି ପିଇ ପାରବେ?
ଆଜ୍ଞା, ଇଆଡ଼େ ଅଭିଯୋଗ ହଉଛି 3-4 ଦିନ ହେଇଗଲା ନା ବୋଲୁଛନ୍।
3-4 ଦିନ ହେଇଗଲା ନା।
ନାଇଁ ଜାଣି, କମ୍ପ୍ଲେନ୍ ବି ନାଇଁ ଥାଇ ନା।
ନାଇଁ, 3-4 ଦିନ।
ଆମେ କେନ୍ତା କରି ଜାଣମୁ?
3-4 ଦିନ ଲୋକ ପିଇବା ଲାଗି ପାଣି ନାଇଁ ମିଲବାର ଆଜ୍ଞା।
ରାସ୍ତାରେ ହଉଛି କି ନାଇଁ? କହିଲେ ତ ହେଥିର୍ ଲାଗି।
ଲୋକ ପିଇବା ଲାଗି ପାଣି ନାଇଁ ମିଲବାର, ଏବେ କେନ୍ତା ପିଇବା? ମତଲବ ପାଣି ନଦୀର ପାଣି ସବୁ ଭାଗି ଯାଉଛି।
ନାଇଁ, ଏଟା ଏୟାର ଭଲରେ ଯାଉଛି ପରେ, ଏୟାର ଭଲ ସେଟା।
ଏୟାର ଭଲ ନାଇଁ, ଏଇଟା ବନ୍ଦ ଥିଲା।
ଆରେ ବନ୍ଦ ଥିଲା, ସେ ଏୟାର ଭଲ ତ ଖରାପ ହେବା ନା, ସେ ଖରାପ ହେଲେ ସିନା।
3 ଦିନ ହେଇଗଲା ଯେ ଆଜ୍ଞା।
3 ଦିନ ତାକେ ନଟ୍ ଲୁଜ୍ କରାହେଇଛେ। ନାଇଁ, ଆମେ ମୁଇଁ ସବୁବେଲେ 3 ଦିନ ସବୁବେଲେ ଅଛେ।
ହେଇଥିବ ଆଜ୍ଞା। ନାଇଁ, 3 ଦିନ ନାଇଁ ହେଇଥିବ।
ଏତ୍କି ନାଇଁ ହେଇଥି।
ଆମେ ତ କାଲି ଆସିଥିଲୁ ଆରୁ।
ଏତ୍କି ନାଇଁ ହେଇଥି, ଏତ୍କି ନାଇଁ ହେଇଥି, ଟିକେ ଟିକେ ହେଇଥିଲା।
ହେଇଥିବ।
ହଁ, ଏବେ ଆଜି ଅଧିକ ହେଇଗଲା।
ହଁ, ଏବେ ଅଧିକ ହେଲା, ଏବେ ତିଆରି ହବା।
ଆଜି ଏକା।